ସତ କହ ସିନ୍ଦୂର ଯଦି ମୋର ଏ ଛୁଆ ଆଉ କାହାର? ଦର୍ଶକ ବନ୍ଧୁ, ଏ ଗୋଟିଏ ସନ୍ଦେହ ସ୍ତ୍ରୀର ମୁଣ୍ଡ କାଟିଦେଲା। ହଁ ଦର୍ଶକ ବନ୍ଧୁ, ଏଇ ଗୋଟିଏ ସନ୍ଦେହ ସ୍ତ୍ରୀର ଜୀବନ ନେଇଗଲା। ଦର୍ଶକ ବନ୍ଧୁ, ଚରିତ୍ର ସନ୍ଦେହରେ ଯେତେବେଳେ ଜଣେ ସ୍ୱାମୀ ଜଣେ ସ୍ତ୍ରୀର ମୁଣ୍ଡ କାଟିଦିଏ, ସେତେବେଳେ ଏମିତି ଗୋଟେ ଖବର ସାମ୍ନାକୁ ଆସେ। ସ୍ୱାମୀ ସ୍ତ୍ରୀ ଝଗଡ଼ା ଆଉ ଭୟଙ୍କର ମୋଡ଼ ନେଇ ହତ୍ୟାକାଣ୍ଡର ରୂପ ନେଇଛି। ଏହି ଶୁକ୍ରବାର ଦିନ 26 ବର୍ଷୀୟ ଯୁବକ ଶଙ୍କର ତାର ସ୍ତ୍ରୀର ଚରିତ୍ର ଉପରେ ସନ୍ଦେହ କରି ତା ମୁଣ୍ଡ କାଟି ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ଦର୍ଶକ ବନ୍ଧୁ, ସ୍ତ୍ରୀର ମୁଣ୍ଡ କାଟି ଦେଇଛି। ମୃତ ମହିଳା ସ୍ତ୍ରୀ ଜଣକ ହେଉଛନ୍ତି ମନସା, ଯାହାଙ୍କ ବୟସ 25 ବର୍ଷ ଏବଂ ଶଙ୍କର ଏବଂ ମନସା 5 ବର୍ଷ ପୂର୍ବରୁ ଅଧିକ ସମୟ ଧରି ଦାମ୍ପତ୍ୟ ଜୀବନ ବିତାଉଥିଲେ। ସେମାନଙ୍କର 4 ବର୍ଷର ଗୋଟିଏ ଝିଅ ମଧ୍ୟ ଅଛି। ଉଭୟ ଘରୋଇ ସଂସ୍ଥାରେ ଚାକିରି କରୁଥିଲେ। ପୋଲିସ ସୂଚନା ଅନୁସାରେ ମନସା ଏବଂ ଅନ୍ୟ ଜଣେ ପୁରୁଷ ସହିତ ଅନୈତିକ ସମ୍ପର୍କ ରଖିବା ସହ ଶଙ୍କର ସନ୍ଦେହ କରୁଥିଲେ। ଏହାକୁ ନେଇ ସେମାନଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ହେଉଥିଲା। ଏଥିରେ ଅତିଷ୍ଠ ହୋଇ ମନସା ନିଜ ମାଙ୍କ ଘରକୁ ଚାଲି ଆସିଥିଲେ। ଶୁକ୍ରବାର ବୁଝାସୁଝା ପରେ ସେ ଘରକୁ ମଧ୍ୟ ଫେରିଥିଲେ। ମାତ୍ର ହଠାତ୍ ଉଭୟଙ୍କ ମଧ୍ୟରେ ପୁଣି ଯୁକ୍ତିତର୍କ ଉଗ୍ର ରୂପ ନେଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇଯାଇଥିଲେ ଶଙ୍କର। ଏକ କଟୁରୀରେ ମନସାଙ୍କ ମୁଣ୍ଡକୁ କାଟି ଦେଇଥିଲେ। ଏପରି ବର୍ବକାଣ୍ଡ ଭିଆଇ ସେ କଟା ମୁଣ୍ଡକୁ ବାଇକ୍ରେ ନେଇ ପୋଲିସ ଷ୍ଟେସନରେ ପହଞ୍ଚିଥିଲେ। ନିଜ ଅପରାଧ ସ୍ୱୀକାର କରିବାକୁ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଶଙ୍କରକୁ ହେଫାଜତକୁ ନେଇଛି। ଶଙ୍କର ଆକ୍ରମଣ ପୂର୍ବରୁ ଏକ ନୂଆ କଟୁରୀ କିଣିଥିଲା। ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ବାଙ୍ଗାଲୋର ଉପକଣ୍ଠରେ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.